ନେତ୍ରମଣି ସେନାପତି।
କୋଉଠୁ ଆସିଛନ୍ତି?
ଇନ୍ଦୁପୁର ଦେଉଳ।
ଆଚ୍ଛା, ଆପଣ କ'ଣ ହବିଷ କରିବାକୁ ଆସିଛନ୍ତି?
ହଁ।
ଆଁ?
ହଁ, ମୋ ପୁଅ ଘର ଏଠି ମାଟିଆପଡ଼ା।
ହବିଷ କରୁଛନ୍ତି ଏଇଠି ରହିକି?
ହଁ, ନାତି ଅଛି, ପୁଅ ମରିଗଲା, 6 ବର୍ଷ ହେଇଗଲା।
ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି?
ଜଗନ୍ନାଥ ଟିକେ ମୁଁ ଆସୁନଥିଲି ରାଗରେ, ନାତି ପାଟି କଲା, କହିଲା କାହିଁକି ଯିବୁନି, ମୁଁ ତ ଅଛି। ଆଉ 25 ବର୍ଷର ପୁଅ ଅଛି।
ମୁଁ କ'ଣ କହୁଛି ଶୁଭୁଛି?
ହଁ, ଦର୍ଶନ କରିକି ଆସିଲି ବା।
ଆଁ?
ଆସିଲି।
ଦର୍ଶନ କେମିତି ଲାଗିଲା?
ହଁ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆଖି ନାଖି ଯାଉଛି। ଆଉ ଜଗନ୍ନାଥ କ'ଣ ଆଖିକି ଯାହା ନ ଦେଖାଯିବ, ଜଗନ୍ନାଥଙ୍କୁ ଦେଖିଲେ ତମକୁ ଭୋକ ଶୋଷଣ କଲାନି। ମୁଁ ଚାହା ଟିକେ ଖାଇନି, ଆସିଛି 4ଟା ବେଳକୁ, ଜଗନ୍ନାଥଙ୍କୁ ଟିକେ ଦେଖିବି।
କେତେ ବର୍ଷ ହେଲା ହବିଷ କଲଣି?
ହବିଷ ମୋ କ'ଣ ଏଇ ଅରୁଆ ଖାଇକି ଅଛୁ।
ହବିଷ କରୁନାହାନ୍ତି?
ନା, ମୁଁ ହବିଷ କରିନି, ଆଉ ପୁଅ ସକାଶେ କରିନି। ପୁଅ ତ ମରିଗଲା, କରିସାରନ୍ତାଣି, ମନ ଦୁଃଖରେ କରିନି।
କ'ଣ ହେଇଥିଲା ପୁଅର, କ'ଣ ହେଇଥିଲା?
ଏ ସାମ୍ବାଦିକ ଥିଲା ଏଠି ମାଟିଆପଡ଼ାରେ, ଘର ଦୁଆର ତାଙ୍କର, ଆଉ ଦୁନିଆ ଘର ଦ୍ୱାର ଅଛି। ନାତି ଗୋଟେ, ବୋହୂ ଅଛି, ଚାକିରି କରିଛି।
ପୁଅର କ'ଣ ହେଇଥିଲା?
କିଡ଼ନୀ ଖରାପ ହେଇଗଲା ଦିଟା ଦେଖି।
ଆଚ୍ଛା, ଯାଉ, ଜଗନ୍ନାଥଙ୍କ ସେଇଥିପାଇଁ ଟିକେ ଅଭିମାନ ରହିଛି।
ହଁ ଲୋ, 6 ବର୍ଷ ଆସିନଥିଲି, ଏଇ ବର୍ଷ ଆସିଛି ନାତି ଗୋଟେ।
6 ବର୍ଷ କାହିଁକି ଆସିଲେନି?
ମନ ତ ଭଲ ନାହିଁ, ଆଉ ମନ ତ ଟିକେ ଭାଇ ଇଏ, ଆଉ ନାତି ନାତି ଖାଲି ପାଟି କରିବାରୁ ମୁଁ ଆସିଲି ଜଗନ୍ନାଥ।
ଯାହା ହଉ, ଆପଣଙ୍କର ଅନୁଭୂତି କହିଥିବାରୁ ଆମେ ଧନ୍ୟବାଦ ଦେଉଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ହେଲା, ଆପଣ ଜଗନ୍ନାଥ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।